ତ ହାଇ ଫ୍ରେଣ୍ଡସ୍, ନମସ୍କାର। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଲା, ମୁଁ କିଛି ରସୁଣ ନେଇଯାଇଛି। ଆପଣମାନଙ୍କୁ ଦେଖେଇବି ରସୁଣ କେମିତି କ'ଣ ଭଲସେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ଆମେମାନେ ଯେତେବେଳେ ରସୁଣ ମାର୍କେଟରୁ ହଉ, ଗାଁରୁ ହଉ, ଆମେମାନେ ରଖନ୍ତି, କେଜିଏ ହଉ, 2 କେଜି ହଉ କିମ୍ବା ଆପଣମାନେ ଯେତେ ଆପଣଙ୍କ ହିସାବରେ ରଖିଥିବେ, ବହୁତ କିଛି ରସୁଣ ଖରାପ ହେଇଯାଇଥାଏ। ମାସେ ହଉ, 15 ଦିନ ହଉ, ଆପଣମାନେ ରଖିଥିଲେ ରସୁଣ ଗୁଡ଼ା ପଚି ଯାଇଥାଏ କିମ୍ବା ଶୁଖି ଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଷ୍ଟୋର୍ କରି ରଖିବା ଦ୍ୱାରା ଆପଣମାନଙ୍କ ରସୁଣ ଖରାପ ହେବନି କି ପଚିବନି କି ଶୁଖିବନି। ଚାଲନ୍ତୁ, ମୁଁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗିନାରେ କିଛି ପାଣି ନେଇଯାଇଛି ଆଉ ଗୋଟେ ବ୍ରସ୍ ନେଇଯାଇଛି। ଆପଣମାନେ ଏଇ ବ୍ରସ୍ ସାହାଯ୍ୟରେ ଏମିତି ଟାଇପ୍ର ପାଣି ଟିକେ ଟିକେ କରିକି ରସୁଣ ଦେହରେ ଏମିତି ଲଗେଇ ନେଇଯିବେ। ଏମିତି ଲଗେଇବା ଦ୍ୱାରା ଆପଣମାନଙ୍କ ରସୁଣ ବହୁତ ଦିନ ଷ୍ଟୋର୍ ହେଇକି ରହିଥାଏ ଆଉ ଟୋଟାଲି ବି ଆପଣମାନଙ୍କ ରସୁଣ ପଚିବନି କି ଶୁଖିବନି, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ସବୁଯାକ ରସୁଣ ଏମିତି ଧୀରେ ଧୀରେ କରିକି ସବୁଯାକ ରସୁଣକୁ ପାଣି ଲଗେଇ ନେଇଯିବି। ଏଠି ଦେଖନ୍ତୁ, ମୁଁ ସବୁଯାକ ରସୁଣରେ ପାଣି ଲଗେଇ ନେଇଯାଇଛି। ପାଣି ଲଗାଇବା ଦ୍ୱାରା ଆମ ରସୁଣଟି ବହୁତ ଦିନ, ମାସେ ହଉ, 15 ଦିନ ହଉ, ଷ୍ଟୋର୍ କରି ରଖିହେବ। ଆପଣମାନେ ଏଇ ଟିପ୍ସଟି ନିହାତି ଘରେ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଭଲ ଲାଗିଥିବ ଆପଣମାନଙ୍କୁ ଏଇ ଟିପ୍ସଟି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ମୁଁ ନେକ୍ସଟ ଟିପ୍ସ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଲା, ମୁଁ ଫାଳେ ପିଆଜ ନେଇଯାଇଛି। ଆମେମାନେ ଯେତେବେଳେ ରୋଷେଇ କରିଥିଲେ ପିଆଜ ନିଶ୍ଚିତ ବ୍ୟବହାର କରନ୍ତି। ପିଆଜ ଯଦି ବା ବ୍ୟବହାର କରୁଛନ୍ତି, ଫାଳେ ପିଆଜ ଆମେମାନେ ପିଆଜ ବ୍ୟବହାର କରିଥିଲେ, ପିଆଜ ପକାଇଥିଲେ, ଫାଳେ ପିଆଜ ଆମର ରହିଯାଇଥାଏ, ବଞ୍ଚି ଯାଇଥାଏ। ଆପଣମାନଙ୍କର ଏମିତି ଟାଇପ୍ର ଫାଳେ ପିଆଜ ଯଦି ବଞ୍ଚି ଯାଉଛି, ଆପଣମାନେ କେମିତି କ'ଣ ଦିନେ ହେଉ, 2 ଦିନ ହେଉ, 3 ଦିନ ହେଉ, ଏମିତି କରିକି ରଖିକି ଆପଣମାନେ ୟୁଜ୍ କରିପାରିବେ। ଆପଣମାନେ ଯେତେବେଳେ ଫାଳେ ପିଆଜ ରଖିଦେଉଥିବେ, ଆପଣମାନଙ୍କ ପିଆଜ ଖରାପ ହେଇଯାଉଛି, ଶୁଖିଯାଉଛି, ଖରାପ ହେଇଯାଉଛି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଏ ପିଆଜଟାକୁ ଭଲସେ ରଖିହେବ। ଏଠି ଦେଖନ୍ତୁ, ମୁଁ କିଛି ଲୁଣ ନେଇଯାଇଛି। ଆପଣମାନେ ଲୁଣକୁ ଏମିତି ଟାଇପ୍ର ଲଗେଇ ନେଇଯିବେ ପିଆଜରେ। ଏମିତି ଟାଇପ୍ର ଲୁଣକୁ ଟିକେ ନାକୁରୁ ଲଗେଇ ନେଇଯିବେ। ଆପଣମାନେ ନିହାତି ଦେଖିବେ, ଏଇ ଟିପ୍ସଟା କରିକି ଟୋଟାଲି ବି ଆପଣମାନଙ୍କ ପିଆଜ ଖରାପ ହେବନି କି ଶୁଖିବନି। ଦ୍ୱିତୀୟ ଥର ପାଇଁ ଆପଣମାନେ ପିଆଜ ୟୁଜ୍ କରିପାରିବେ। ଫାଳେ ଯଦି ଆପଣମାନଙ୍କର ବଞ୍ଚି ଯାଉଛି, ଏଇ ଟ୍ରିକ୍ଟା ନିହାତି ଘରେ ଟ୍ରାଏ କରନ୍ତୁ। ଏମିତି ଟାଇପ୍ର ଲୁଣକୁ ଲଗେଇକି ରଖି ନେଇଯିବେ, ଆପଣମାନଙ୍କ ପିଆଜ ଟୋଟାଲି ବି ଖରାପ ହେବନି। ଦ୍ୱିତୀୟ ଥର ପାଇଁ ଆପଣମାନେ ୟୁଜ୍ କରିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ମୋର ଥାର୍ଡ଼ ଟିପ୍ସ ହେଲା, ମୁଁ ଗୋଟେ ଗ୍ରାଇଣ୍ଡର ଆଉ ଗୋଟେ ୱାଟର ହିଟର ନେଇଯାଇଛି। ଆପଣମାନେ ଯଦି ଗ୍ରାଇଣ୍ଡର ଆଉ ୱାଟର ହିଟର ରୋଜ ରୋଜ ୟୁଜ୍ କରୁଥିବେ, ଆପଣମାନେ ନିହାତି ଏଇ ଟ୍ରିକ୍ଟା ଦେଖନ୍ତୁ। ଆମମାନେ କ'ଣ କରନ୍ତି ନା, ଯେତେବେଳେ ଗ୍ରାଇଣ୍ଡର ୟୁଜ୍ କରନ୍ତି, ଏମିତି ଟାଇପ୍ର ତାରଟାକୁ ଏମିତି ଟାଇପ୍ର ରଖିଦିଅନ୍ତି ଗୁରେଇ ଗାରେଇକି, ଯାହାଫଳରେ ଆମର ତାରଟି ବାହାରକୁ ବାହାରିକି ଏଠି ସେଠି ପଡ଼ିଥାଏ, ବହୁତ ଖରାପ ଦେଖାଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ଆମର ଗ୍ରାଇଣ୍ଡର ତାରଟି କେମିତି କ'ଣ ଭଲସେ ସାଇଜ୍ କରି ରହିହେବ। ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ବା କ୍ଲଚର୍ କିମ୍ବା ଶାଢ଼ୀ କ୍ଲିପ୍ ନିହାତି ତ ଥିବ, ଆଉ ଆପଣମାନେ କ୍ଲଚର୍ ଆଉ ଶାଢ଼ୀ କ୍ଲିପ୍କୁ ୟୁଜ୍ କରିପାରିବେ। ମୁଁ ଗୋଟେ କ୍ଲଚର୍ ନେଇଯାଇଛି, ଦୁଇଟା ଶାଢ଼ୀ କ୍ଲିପ୍ ନେଇଯାଇଛି। ଆଉ ଆପଣମାନଙ୍କୁ ଦେଖାଉଛି, ଏମିତି ଟାଇପ୍ର ଏମିତି ତାରକୁ ଏମିତି ଟାଇପ୍ର ଗୁରେଇ ନେଇଯିବେ, ଏମିତି ଟାଇପ୍ର କ୍ଲଚର୍ଟାକୁ ଲଗେଇ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଲଗେଇକି ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ୱାଟର ହିଟରରେ ବି ସେମ୍ ପ୍ରୋସେସ୍ କରିବି। ଏଠି ଦେଖନ୍ତୁ, ୱାଟର ହିଟରରେ ଏମିତି ଗୁରେଇ ନେଇଯିବେ।
କେତେ ସୁନ୍ଦର ଭାବରେ ରହିଲା ଦେଖନ୍ତୁ। ଆମର ଏଠି ସେଠି ତାର ପଡ଼ିବନି, ଭଲସେ ସାଇଜ୍ ହେଇକି ରହିଲା ଦେଖନ୍ତୁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ମୋର ଫୋର୍ଥ ଟିପ୍ସ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଗ୍ୟାସ୍ ଲିକ୍ ହେଉଥିବ ଯଦି ଆପଣମାନେ କେମିତି କ'ଣ ଜାଣିବେ, ସେଇ ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ତ କିଛି ପାଣି ନେଇଯାଇଛି ଦେଖନ୍ତୁ। ଆପଣମାନେ ଏମିତି ଟାଇପ୍ର ପାଣିଟାକୁ ଏ ସିଲିଣ୍ଡର ଉପରେ ଦେଖନ୍ତୁ ପକାଇ ନେଇଯିବେ। ଆପଣମାନଙ୍କ ଗ୍ୟାସ୍ ଲିକ୍ ହେଉଛି କି ଲିକ୍ ହେଉନି ଆପଣମାନେ ନିହାତି ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ ପକାଇ ନେଇଯାଇଛି। ଯଦି ବା ଭୁଡ଼ୁକା ଦେଇଥିବ, ବବଲ୍ସ ଆସିବା ଯଦି ବା, ତାହେଲେ ଆପଣମାନେ ଜାଣିପାରିବେ ଯେ ଗ୍ୟାସ୍ଟି ଲିକ୍ ହେଉଛି। ଦେଖନ୍ତୁ, ମୋର ବବଲ୍ସ ଆସୁନି, ମୋର ଗ୍ୟାସ୍ଟି ଭଲ ଅଛି। ଆପଣମାନେ ନିହାତି ଘରେ ଏଇ ଟ୍ରିକ୍ଟା ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ମୋ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିନିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ କମେଣ୍ଟ, ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।